ଆରମ୍ଭ ହବ।
ଦୈନନ୍ଦିନ ଯେଉଁ ପୂଜା ଅର୍ଚ୍ଚନା ମାଆଙ୍କର ହେଉଥିଲା, ପ୍ରସାଦଠୁ ଆରମ୍ଭ କରିକି ପୂଜା ଅର୍ଚ୍ଚନା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆଜିଠୁ ବଦଳିଗଲା। ତ ଦୈନନ୍ଦିନ ପାଳିଆ ସେବାୟତମାନେ ଯେଉଁ ଅନ୍ନପ୍ରସାଦ ପ୍ରସ୍ତୁତ କରୁଥିଲେ, ନୀତି ପ୍ରସାଦ, ସିଏ ଆଜି ବଦଳିଗଲା। ଯେଉଁ ରୋଷେଇଆ ସେବାୟତ ଯିଏ ମାଆଙ୍କର ଅଛନ୍ତି, ସିଏ ଆଜିଠୁ ପ୍ରସ୍ତୁତ କରିବେ। ତ ପାଳିଆ ସେବାୟତମାନେ ଦୈନନ୍ଦିନ ସିଂହାସନରେ ଯେଉଁ ପଞ୍ଚୋପଚାର ପୂଜା କରୁଥିଲେ, ତାହା ମଧ୍ୟ ବଦଳିଗଲା। ଆଜି ଯିଏ ସଂକଳ୍ପ ନେଇକି ପୂଜକ ଯିଏ ସଂକଳ୍ପ ନେଲେ ପୂଜା କରିବା ପାଇଁ, ସେ 16 ଦିନ ଦିନରେ ଓ ଉଭୟ ରାତିରେ ମଧ୍ୟ ଷୋଡ଼ଶ ଉପଚାର, ପଞ୍ଚ ପୂଜାର ବଦଳରେ ଷୋଡ଼ଶ ଉପଚାର ପୂଜା କରିବା ପାଇଁ ଆଜିରୁ ଯାହା ପରମ୍ପରା ରହିଛି। ତ ତାଙ୍କୁ ସହଯୋଗ କରି ମନ୍ଦିରର ପୁରୋଧା ବର୍ଗ ଯିଏ ଅଛନ୍ତି, ଆଚାର୍ଯ୍ୟ ବୋଲି ଆମେ ତାଙ୍କୁ କହିଥାଉ, ସେମାନେ ପୁଣି ପୁସ୍ତକାଚାର୍ଯ୍ୟ ହିସାବରେ ଉପସ୍ଥିତ ରହିବେ। ତାଙ୍କ ତତ୍ତ୍ୱାବଧାନରେ ପୂଜା କାର୍ଯ୍ୟ ଚାଲିବ। ନିଶ୍ଚିତ ରୂପେ ଆଜିଠୁ 15 ଦିନ ପର୍ଯ୍ୟନ୍ତ ସ୍ୱତନ୍ତ୍ର ପୂଜା ପଦ୍ଧତିରେ ମା ବିରଜା ପୂଜା ପାଇବେ।
ମାଙ୍କର ଆଜି ଯେଉଁ ଘଟ ନିମଜ୍ଜନ ହେଲା, ଶାରଦୀୟ ଷୋଡ଼ଶ ପୂଜାର ଅୟମାରମ୍ଭ ପର୍ବ ଆଜି। ଆଜିଠାରୁ ପାର୍ବଣର ଏକ ମାହୋଲ ବିରଜା ପୀଠରେ ଆରମ୍ଭ ହେଇଛି। ଯେଉଁ ବ୍ରହ୍ମାଙ୍କ ଯଜ୍ଞରୁ ମାଙ୍କର ଆବିର୍ଭାବ ହେଇଥିଲା ବୋଲି ବ୍ରହ୍ମାଣ୍ଡ ପୁରାଣରେ ରହିଛି। ତେଣୁ ବ୍ରହ୍ମା କୁଣ୍ଡରୁ ଆଜି ମାଙ୍କର ଘଟକୁ ନିମଜ୍ଜନ କରି ଆହ୍ୱାନ କରି ଦେବୀଙ୍କୁ ଆଣି ମନ୍ଦିରର ଯେଉଁ ନବରତ୍ନ ଯଜ୍ଞ ମଣ୍ଡପରେ ଆଜି ତାଙ୍କୁ ସ୍ଥାନିତ କରାଯାଇଛି। ଏବଂ ଏହାର ଚାରିପାଖରେ ଯେଉଁ ସପ୍ତ ମାତୃକା ନୁହନ୍ତି, ଅଷ୍ଟଶକ୍ତି, ଅନ୍ୟ ସବୁ ଦେବୀ ପୀଠରେ ଆଜିଠାରୁ ସପ୍ତ ମାତୃକାଙ୍କର ପୂଜାର ପରମ୍ପରା ରହିଛି, କିନ୍ତୁ ବିରଜା ପୀଠରେ ସେ ମାଆଙ୍କ 16 କଳସ ଆଜି ମଧ୍ୟରୁ ଆଜି 10 କଳସ ବସିବ ଏବଂ ଅଷ୍ଟଶକ୍ତି ଗଣପତିଙ୍କ ସହିତ ମାଆଙ୍କୁ ଆହ୍ୱାନ କରାଯିବ। ଏବଂ ପଞ୍ଚମୀରେ ଆଉ 5ଟି କଳସ ଏବଂ ମହାଷ୍ଟମୀ ଦିନ ଗୋଟିଏ କଳସ, ଏଭଳି 16 ପୂଜାରେ 16 ଦିନରେ ଷୋଡ଼ଶ ଉପଚାର ମଧ୍ୟରେ ଏ ଷୋଡ଼ଶ କଳସ ପରମ୍ପରାର କେଉଁ ସ୍ମରଣାତୀତ କାଳରୁ ରହିଛି।
ଆଜି ମୂଳାଷ୍ଟମୀ, ଆଜି ପବିତ୍ର ତିଥି, ମାଆଙ୍କର ଘଟ ନିମଜ୍ଜନ ଆରମ୍ଭ ହେଇଗଲା। ଆଜିଠୁ ଷୋଡ଼ଶ ପୂଜା ହେବ। ଏବେ ଆମର ତିଥି ଅନୁସାରେ 7ଟା ଆମର ଯେଉଁ ଅଛି, ରାତ୍ର 7:55 ପରେ ମହାସ୍ନାନ ଅନୁଷ୍ଠିତ ହେବ। ତାପରେ ଷୋଡ଼ଶ ପୂଜା ବିଧି ଆରମ୍ଭ ହେଇଯିବ। ଆଜିଠୁ 16 ଦିନ ଧରି ପୂଜା ଆରମ୍ଭ ହେବ। ୟା ପୂର୍ବରୁ ଆମେ ଯେମିତି କହୁଥିଲୁ ଯେ ବିଭିନ୍ନ ସେବାୟତ ବର୍ଗଙ୍କ ସହିତ, ପୋଲିସ ପ୍ରଶାସନ ସହିତ ଆମେ ଆଲୋଚନା ବିଭିନ୍ନ ରାଉଣ୍ଡରେ କରିସାରିଥିଲୁ। ସେବାୟତମାନଙ୍କର ସହଯୋଗ ଆମେ କାମନା କରିଥିଲୁ। ବିଭିନ୍ନ ସେବାୟତ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ମାଆଙ୍କର ଯେମିତି ଜାଣିଥିବେ, 9 ଦିନ ଧରି ମାଆଙ୍କର ରଥ ଟଣାଯିବ ଏବଂ ପାଦ ଦର୍ଶନ ବି ହେବ। ତେଣୁ ପାଦ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ଆମେ ଧାଡ଼ି ଦର୍ଶନ ଯେଉଁଟା କରୁଥିଲୁ ବିଗତ ବର୍ଷମାନଙ୍କରେ, ଏଥର ବି ସେଇଆ ପ୍ରସ୍ତୁତି କରିବୁ। ପୋଲିସ ମୁତୟନ, ମାଜିଷ୍ଟ୍ରେଟ୍ ମୁତୟନ କରାଯିବ। ରଥ ଟାଣିଲା ବେଳେ ବି ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ପୋଲିସ ମୁତୟନ, ମାଜିଷ୍ଟ୍ରେଟ୍ ଡିପ୍ଲୟମେଣ୍ଟ କରିବା ସହିତ ଆମ ଟ୍ରାଫିକ୍ ଡାଇଭର୍ସନ୍ ଆମେ କରୁଛୁ। ଟ୍ରାଫିକ୍ ଡାଇଭର୍ସନ୍ ଆମର 18 ନଳା ସେପଟେ ରହୁଛି ଆଉ ମାଆଙ୍କ ମନ୍ଦିର ସେପଟେ ପଛପଟେ ରହୁଛି। ଯେହେତୁ ଏଇଟା ବିଞ୍ଝାରପୁର ସିଂହପୁର ଲାଇନ୍ ଅଛି, ଲୋକଙ୍କ ଗହଳି, ଯାନବାହନ ଚଳାଚଳ ରହିବ, ତେଣୁ ତା ପାଇଁ ଆମେ ପୋଲିସ ସୁରକ୍ଷା କରିବୁ ଏବଂ ମାଜିଷ୍ଟ୍ରେଟ୍ ଡିପ୍ଲୟମେଣ୍ଟ କରିବୁ, ଯେମିତି ରଥ ଟଣା ଶୃଙ୍ଖଳିତ ହେବ, ଭକ୍ତମାନଙ୍କର କିଛି ଅସୁବିଧା ହେବନି, ମାଆଙ୍କର ଦୁର୍ଗୋତ୍ସବ ସୁରୁଖୁରୁରେ ଚାଲିବ। ଆମେ ଆଶା ରଖିଛୁ ଏବଂ ନିଶ୍ଚୟ ଅଛୁ ଯେ ମାଆଙ୍କର ଆଶୀର୍ବାଦରେ ଏ ବର୍ଷ ଦୁର୍ଗୋତ୍ସବ ଠିକ୍ଠାକ୍ ଏବଂ ଧୁମଧାମରେ ପାଳନ କରାଯାଇପାରିବ।